ଚାଲନ୍ତୁ, ଆଜି ଗୋଟେ ସହଜ ଉପାୟରେ ମଦରଙ୍ଗା ଶାଗ ଭାଜିବା। ଏମିତି ଥରେ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମଦରଙ୍ଗା ଶାଗ ଭାଜିବା ପାଇଁ ମୁଁ କିଛି ମଦରଙ୍ଗା ଶାଗକୁ ଚୁନ ଚୁନ କରି କାଟିକି ନେଇଛି। ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜ କାଟିକି ନେଇଛି। ପ୍ରଥମେ କଡ଼େଇ ବସେଇବେ। କଡ଼େଇ ତାତିଗଲା ପରେ ତେଲ ପକାଇବେ। ପଞ୍ଚୁ ଫୁଟଣ ପକାଇ ସାରିଲା ପରେ, ପଞ୍ଚୁ ଫୁଟଣ ଫୁଟିଗଲା ପରେ ପିଆଜ ପକାଇକି କିଛି ସମୟ ଭାଜିବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଭଜା ହେଇଗଲା ପରେ ସେଥିରେ ଆଳୁ ପକାଇବେ। ଆଳୁ ପକାଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ପକାଇ ସାରିଲା ପରେ କିଛି ସମୟ ଭାଜିବେ। ଅଳ୍ପ ଟିକେ ଚିମୁଟାଏ ହଳଦୀ ପକାଇବେ, ବେଶୀ ହଳଦୀ ପକାଇବେନି। ଅଳ୍ପ ଟିକେ ହଳଦୀ ପକାଇ ସାରିଲା ପରେ ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଘୋଡ଼ଣୀ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। ତାପରେ ଆଳୁ ଅଧା ସିଝିଗଲା ପରେ ସେଥିରେ ମଦରଙ୍ଗା ଶାଗ ପକାଇକି ଗୋଳେଇ ଦେବେ। ତାପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ମଦରଙ୍ଗା ଶାଗକୁ ସିଝିଗଲା ପରେ ଦେଖିବେ ଶାଗ ହେଇ ଆସିବ। ଲାଷ୍ଟରେ ନଡ଼ିଆ କୋରେଇକି ପକାଇଦେବେ। ନଡ଼ିଆ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ରେଡ଼ି ହେଇଗଲା ଆମର ମଦରଙ୍ଗା ଶାଗ। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।